ଯଦି ଆପଣ କୌଣସି ବ୍ୟାଙ୍କରୁ ଋଣ ନେଇଛନ୍ତି, ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆପଣଙ୍କ ପାଇଁ ଏକ ଖୁସି ଖବର ଆଣିଛି। ବନ୍ୟା, ଭୂମିକମ୍ପ କିମ୍ବା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ପ୍ରାୟତଃ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଏ, ଯାହାଫଳରେ ସେମାନଙ୍କର ଋଣ କିସ୍ତି ବା ଇଏମ୍ଆଇ ପରିଶୋଧ କରିବା କଷ୍ଟକର ହୋଇପଡ଼େ। କିନ୍ତୁ ବର୍ତ୍ତମାନ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହାଦ୍ୱାରା ବିପଦ ସମୟରେ ଇଏମ୍ଆଇକୁ ନେଇ ଆଉ ଟେନସନ୍ ନେବାକୁ ପଡ଼ିବନି। ଜୁଲାଇ 1ରୁ ଲାଗୁ ହେବାକୁ ଯାଉଥିବା ଏହି ନିୟମ ଲୋନଧାରୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ତେବେ ନିୟମ ଅନୁସାରେ ଏଣିକି ବ୍ୟାଙ୍କ ଆଗକୁ ବଢ଼ି ଆପଣଙ୍କୁ ସାହାଯ୍ୟ କରିବ। ଏପର୍ଯ୍ୟନ୍ତ ନିୟମ ଥିଲା ଯେ ବିପର୍ଯ୍ୟୟ ଆସିଲେ କଷ୍ଟମରମାନେ ବ୍ୟାଙ୍କକୁ ଯାଇ ଆବେଦନ କରିବାକୁ ପଡ଼ୁଥିଲା। ଜୁଲାଇ 1 ତାରିଖରୁ ଯଦି ଆପଣଙ୍କ ଅଞ୍ଚଳରେ ବିପର୍ଯ୍ୟୟ ଘୋଷଣା କରାଯାଏ, ତେବେ ବ୍ୟାଙ୍କ ବିନା କୌଣସି ଆବେଦନରେ ଆପଣଙ୍କ କିସ୍ତିରେ ସହାୟତା ପ୍ରଦାନ କରିବ। ତେବେ ଆରବିଆଇ ସ୍ପଷ୍ଟ କରିଛି ଯେ ବନ୍ୟା, ଭୂମିକମ୍ପ ଏବଂ ବାତ୍ୟା ପାଇଁ ଏହି ଲୋନ୍ ପ୍ରଯୁଜ୍ୟ। ବିପର୍ଯ୍ୟୟ ଘୋଷଣାର 45 ଦିନ ମଧ୍ୟରେ ବ୍ୟାଙ୍କଗୁଡ଼ିକୁ ଏହି ପ୍ରକ୍ରିୟା ଆରମ୍ଭ କରିବାକୁ ପଡ଼ିବ। ଏହି ସୁବିଧା କେବଳ ସେହିମାନଙ୍କୁ ମିଳିବ ଯେଉଁମାନଙ୍କର ଆକାଉଣ୍ଟ ଆକ୍ଟିଭ ଓ ଷ୍ଟାଣ୍ଡାର୍ଡ ଥିବ। ଯଦି ଆପଣଙ୍କ କିସ୍ତି 30 ଦିନରୁ ଅଧିକ ସମୟ ପାଇଁ ବଜାୟ ନଥାଏ, ତେବେ ଏହି ସୁବିଧା ପାଇବା ପାଇଁ ଆପଣ ଯୋଗ୍ୟ ହେବେ। ଦୀର୍ଘ ଦିନ ଧରି ଋଣ ଖିଲାପକାରୀ ଏହି ସୁବିଧାରୁ ବଞ୍ଚିତ ହେବେ ନାହିଁ। ଯଦି ଜଣେ ଗ୍ରାହକ ଏହି ରିହାତି ପାଇବାକୁ ଚାହୁଁନାହାନ୍ତି ଓ ସମୟ ମଧ୍ୟରେ ତାଙ୍କର କିସ୍ତି ପୈଠ କରିବାକୁ ଚାହାନ୍ତି, ତେବେ ସେ 135 ଦିନ ମଧ୍ୟରେ ଓପ୍ଟ ଆଉଟ୍ ପାଇଁ ଆବେଦନ କରିପାରିବେ। ତେବେ ଏହି ନିୟମ କେବଳ ଜୁଲାଇ 1 ପରେ ନେଇଥିବା ସବୁ ଋଣ ପାଇଁ ପ୍ରଯୁଜ୍ୟ ହେବ। Bureau report, Biraja news.